ଅଗଷ୍ଟ 15, ଜାନୁଆରୀ 26, କି ଦିନ ଏସବୁ? ଅଗଷ୍ଟ 15, ଜାନୁଆରୀ 26କୁ ଆମେ କେଉଁ ହିସାବରେ ଦେଖୁ? ଆଜ୍ ଏ ଷ୍ଟୁଡେଣ୍ଟ ଯେତେବେଳେ ଆମେ ସ୍କୁଲରେ ପଢ଼ୁଥିଲେ, ଛୋଟ ଛୁଆ ଥିଲେ, କ'ଣ ଭାବୁଥିଲୁ? ଏବେ କ'ଣ ଭାବୁଛନ୍ତି? ଆମ ସମୟରେ ଆମେ ୟାକୁ କହୁଥିଲୁ ବୁନ୍ଦିଖିଆ ଦିବସ। ସ୍କୁଲରେ ବୁନ୍ଦି ମିଳେ, ଛୁଟି ମିଳେ, ବୁନ୍ଦି ଖାଇବୁ, ଛୁଟି ପାଇବୁ। ଏଇଟା ହେଉଥିଲା ଆମ ପାଇଁ ଥିଲା ସାଧାରଣତନ୍ତ୍ର ଦିବସ ଆଉ ସ୍ୱାଧୀନତା ଦିବସ। ସକାଳୁ ସକାଳୁ ସ୍କୁଲ ଯିବୁ, ପରେଡ଼ କରିବୁ, ଅତିଥି ଆସିବେ, ସ୍ୱାଧୀନତା ଦିବସର ମହତ୍ତ୍ୱ ବୁଝେଇବେ, ତାପରେ ମହାତ୍ମା ଗାନ୍ଧୀ କି ଜୟ, ଜବାହରଲାଲ ନେହେରୁ କି ଜୟ କହିକି ବୁନ୍ଦି ହାତରେ ଧରିକି ଘରକୁ ଆସିବୁ। ଆମ ପାଇଁ ଏଇ ଦିବସଟା ହେଉଛି ବୁନ୍ଦିଖିଆ ଦିବସ। ଦେଶ ସ୍ୱାଧୀନତା ଏତେ କଷ୍ଟରେ ପାଇଲା, କିନ୍ତୁ ଦିନଟା ଆମ ଛୁଆ ମନେ ରଖୁଛନ୍ତି ବୁନ୍ଦିଖିଆ ଦିବସରେ। କିଏ କେବେ ଚିନ୍ତା କରିଛନ୍ତି, ସ୍ୱାଧୀନତା ଦିବସକୁ କାହିଁକି ବୁନ୍ଦିଖିଆ ଦିବସ କୁହାହେଉଛି? ବୁନ୍ଦି ମିଳୁଛି ନା, ଛୋଟ ଛୁଆ ସେ କ'ଣ ଜାଣିଛି? ଯେକୌଣସି ଦିବସ ହଉ, ଯେତେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିବସ ଅଛି, କିନ୍ତୁ ଛୁଟି କାହିଁକି? ଅଗଷ୍ଟ 15, ଜାନୁଆରୀ 26କୁ ଛୁଟି କାହିଁକି? କାହିଁକି ଦିଆଯାଉଛି ଛୁଟି? ସେ ବୁନ୍ଦି ନେଇକି ଛୁଆ ଘରେ ଯାଇକି ଶିଖିବ ସ୍ୱାଧୀନତା ଦିବସ କ'ଣ, ଗଣତନ୍ତ୍ର ଦିବସ କ'ଣ, ସମ୍ବିଧାନ ଦିବସ କ'ଣ? ଛୁଟି ଦିନ ଛୁଆ ଜାଣିବ? କେମିତି ଜାଣିବ? ସେଇଦିନ ଅନ୍ତତଃ ପକ୍ଷେ ତାକୁ ଅଧିକା ଟିକେ ଶିଖାଅ। ସ୍କୁଲକୁ ଛୁଟି ନ ଦେଇ ସେଇଦିନ ଯଦି ହବ ସେକେଣ୍ଡ ହାଫ୍ ଛୁଟି ଦିଅ। ଗୋଟେ ସମୟ ଫର୍ଷ୍ଟ ହାଫ୍ରେ ଛୁଆକୁ ସେଇ ସମ୍ବନ୍ଧୀୟ ଡ୍ରଇଂ କମ୍ପିଟିସନ୍ ରଖ, ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ରଖ, ଡିବେଟ୍ ରଖ, ସେଇ ସମ୍ବନ୍ଧୀୟ ଛୁଆ ଜାଣିବାକୁ ପାଇବେ ଆଜି ଦିନଟା କ'ଣ, ମହତ୍ତ୍ୱ କ'ଣ, ସେ ସେଇ ହିସାବରେ ପ୍ରିପେୟାର ହେଇକି ଯିବେ। ଏମିତି ନୁହଁ କି ଆମେ ଯିବ, ଠିଆ ହେବୁ, ଖାଲି ଭାରତ ମାତା କି ଜୟ କହିଦେବୁ, ଅତିଥି ଯାହା କହିବେ ତାଳି ମାରିକି ବୁନ୍ଦି ନେଇକି ଆସିବୁ। ମହତ୍ତ୍ୱ ରହୁନି। ଏମିତି ତ ଆମ ଦେଶରେ 365 ଦିନରୁ ବୋଧେ 165 ଦିନ ଛୁଟି ଥିବ। State government holiday, central government holiday, strike holiday ଇତ୍ୟାଦି ଇତ୍ୟାଦି ଇତ୍ୟାଦି, ଛୁଟି ଦିନରେ ଭରପୁର। ତାହେଲେ ଛୁଆମାନଙ୍କୁ ଯେଉଁ ଆମେ ଘରୁ ପଠେଇ ଦେଉ, ସେ କରୁଛନ୍ତି କ'ଣ? ଘରେ ପାଠ ପଢ଼ୁଛନ୍ତି? ଘରେ ଛୁଆ ପାଠ ପଢ଼ନ୍ତି? ଏତେ ଛୁଟି ଅଛି, ସପ୍ତାହ ଗୋଟେ ଦିନ ଛୁଟି ମିଳୁଛି ତ, ସଣ୍ଡେ ମିଳୁଛି, ଆରାମସେ ଘରେ ଖେଳିପାରିବେ। ଅଗଷ୍ଟ 15, ଜାନୁଆରୀ 26 ହଉ କି ଯେକୌଣସି ଗୁରୁତ୍ୱପୂର୍ଣ୍ଣ ଦିବସରେ ଛୁଟି ଦିବସ ଘୋଷଣା ନ ହଉ, ଛୁଟି ନୁହଁ ସେଦିନ। ସେଦିନ ଅଧିକା ପଢ଼ିବା। ବାଲ ଦିବସରେ ତା ବିଷୟରେ ପଢ଼ିବା, ସମ୍ବିଧାନ ଦିବସ, ସମ୍ବିଧାନ ବିଷୟରେ ପଢ଼ିବା, ସମ୍ବିଧାନଟା କ'ଣ। ଯେଉଁ ଆମେ ଦେଖୁଛୁ ରାଜନୀତିର ମୁଖ୍ୟ ଅସ୍ତ୍ର ସାଜିଛି ଏବେ ସମ୍ବିଧାନ। ଏ ସମ୍ବିଧାନ କ'ଣ ଆମ ଦେଶରେ ଖାଲି ଅଛି ନା ଅନ୍ୟ ଦେଶର ଅଛି? ଆମ ଦେଶ ସମ୍ବିଧାନ କେତେ ଷ୍ଟ୍ରଙ୍ଗ ଅଛି ନା ଅନ୍ୟ ଦେଶର ଅଛି? କିଏ ଲେଖିଥିଲେ, କ'ଣ ଅଛି, ଆମ ଫଣ୍ଡାମେଣ୍ଟାଲ ରାଇଟ୍ସ କ'ଣ, ଆମ କର୍ତ୍ତବ୍ୟ କ'ଣ ଦେଶ ପାଇଁ, ଏଗୁଡ଼ା ବିଷୟ କିଏ ପଢ଼ା ହେଇନି। ସେଇ ଦିନରେ ସେ ବିଷୟ ପଢ଼ାଯାଉ। ସପୋଜ ଆଜି ଆମେ ପଢ଼ିଲେ ସମ୍ବିଧାନ ଦିବସ, ସମ୍ବିଧାନ ଆବଶ୍ୟକତା କ'ଣ, ସମ୍ବିଧାନ ମାନେ କ'ଣ, ସମ୍ବିଧାନ ଆସିଥିଲା କେଉଁଠୁ, କିଏ କିଏ ଏ କମିଟିରେ ଥିଲେ, କେଉଁ କେଉଁମାନେ ଅଧାରୁ କମିଟି ଛାଡ଼ିକି ଗଲେ, କିଏ ୟାକୁ ଡ୍ରାଫ୍ଟିଂ କରିଥିଲେ, କିଏ ୟାର ସମ୍ବିଧାନ ବହିର ଡିଜାଇନ୍ ବନେଇଥିଲେ, କିଏ ଫଟୋ ବନେଇଥିଲେ, ଇତ୍ୟାଦି ଇତ୍ୟାଦି। ତା ବିଷୟରେ ଗୋଟେ ଗୋଟେ ପିଲାଙ୍କ ପାଇଁ ଡିବେଟ୍ ଗୋଟେ ହଉ, କୁଇଜ୍ କମ୍ପିଟିସନ୍ ହଉ, ସେଦିନ ଆଉ ଟିକେ ନଲେଜ ବଢ଼ିବ, ଜ୍ଞାନ ଆଉ ଟିକେ ପିଲାଙ୍କର ବଢ଼ିବ, ଯେଉଁଟାକି ଭବିଷ୍ୟତ ପାଇଁ ଆମ ପାଇଁ ଭଲ। କିନ୍ତୁ ଆମେ ତାହା ନ କରି ଛୁଟି ଡିକ୍ଲେୟାର କରିଦିଅ, ଘରକୁ ଯାଅ। ଏ ତ ଗଲା ସ୍କୁଲ। ବାକି ଯେଉଁ ରହିଲା କଲେଜ, କଲେଜ ସବୁରେ ଆର୍ଟ୍ସ ପିଲାମାନେ ଅଳ୍ପ ବହୁତ ଜାଣନ୍ତି ନାଇଁ ଇଏ ବିଷୟରେ, ଏଇଟା ଇଏ ସେଇଟା। ସାଇନ୍ସ କମର୍ସ ପିଲା ତ ପ୍ରାୟ ଜାଣନ୍ତିନି। ତ କଲେଜ ସ୍ତରରେ ଏସବୁ ବିଷୟରେ ଡିବେଟ୍ କାହିଁ କରାହେଉନି? କରନ୍ତୁ ସେଇଦିନ। ଆଜି ଅଗଷ୍ଟ 15 ଅଛି, ଡିବେଟ୍ ହେବ, ପିଲା ଶିଖିବେ। ଜିଲ୍ଲାସ୍ତରୀୟ ଯେଉଁ ହେଉଛି ପରେଡ଼, କେତେ ଛୁଆ ଯାଆନ୍ତି? ସେ ସ୍କୁଲ ଛୁଆ ଯାଆନ୍ତି, 9ଟା ସରିଯାଉଛି। ଅନ୍ୟ ଛୁଆ ତ ରହିଲେ ନା। ତାଙ୍କ ସ୍କୁଲ କଲେଜରେ କାହିଁ ନ ହେଉଛି? ସ୍କୁଲ କଲେଜରେ କରନ୍ତୁ ସବୁ ବିଷୟ ଉପରେ। ଦେଶ ସ୍ୱାଧୀନ କେମିତି ହେଲା, ଦେଶ ପରାଧୀନ କାହିଁକି ହେଇଥିଲା, କାହା ହାତକୁ ଯାଇଥିଲା ଦେଶ, ଦେଶ କିଏ ସେ ଥିଲା ବିଶ୍ୱାସଘାତକ, ସବୁ ପଢ଼ାଯାଉ। ପିଲାଙ୍କର କମ୍ ସେ କମ୍ ବେସିକ୍ ନଲେଜଟା ଆମେ ଦୂର କରିପାରିବା। ବହିରେ ଯାହା ପଢ଼ିଲେ ଆମେ ଜାଣିଛେ ସେସବୁ କ'ଣ, ଚିରାଚରିତ ଢଙ୍ଗରେ ଯାହା ଲେଖା ହେଇଛି ତା ଆମେ ପଢ଼ିଲେ ସତ୍ୟ ତ ଜାଣିବା। ପିଲାଙ୍କୁ ତା ବିଷୟରେ ବତାନ୍ତୁ, ପିଲାଙ୍କୁ ତା ବିଷୟରେ ପଢ଼ାନ୍ତୁ। ଅନ୍ତତଃ ପକ୍ଷେ ଆମ ଯେଉଁ ଆଗାମୀ ପିଢ଼ି ଆମ ଇତିହାସ ସହିତ ଯୋଡ଼ି ହେଇକି ରହିବ। ଏବେ ଆମେ ୟୋଗା ଡେ ପାଳନ କରୁଛୁ, ଯୋଗ ଦିବସରେ ଯୋଗ କରୁଛୁ, ଠିକ୍ ଅଛି ନା? ଯୋଗ ଦିବସ ଯୋଗ କରୁଛେ, ବହୁତ ବଢ଼ିଆ କଥା। ସେମିତି ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଦିବସ, ବାଲ ଦିବସରେ ଛୁଆମାନଙ୍କୁ ସ୍କୁଲରେ ଶିଖାଯାଉ, କିଏ କାହା ପାଇଁ ହେଉଛି, କିଏ କ'ଣ କରିଥିଲା, ଶିଖାନ୍ତୁ ଏ ବିଷୟରେ। ଛୁଟି ଦିଅନ୍ତୁନି। ଛୁଟି ଦେଲେ ବେଲେ ଭୁଲିବେ, କିଛି କରିବେନି। ଆପଣ ଭାବନ୍ତୁନି ଛୁଟି ନେଇକି ପିଲା ଘରେ ପାଠ ପଢ଼ିବ, କ'ଣ ପଢ଼ିବ ସେଦିନ? ଜାଣି ଯାଇ ଛୁଟି ପାଇବ। ଆମେ ଯେତେବେଳେ ପଢ଼ୁଥିଲୁ, ଆମକୁ ବି ଲାଗୁଥିଲା ଆଜି ବୁନ୍ଦି ଦିବସ, ସ୍କୁଲ ଗଲେ ବୁନ୍ଦି ମିଳିବ। ଲକ୍ଷ୍ୟ ଥିଲା ବୁନ୍ଦି, ଆଉ କିଛି ନୁହଁ। ସେଉ ବୁନ୍ଦି ଲକ୍ଷ୍ୟ ହିଁ ସେଇଟା ଥିଲା। ସ୍ପିଚ୍ ଦେଉଥିଲେ। ଯେହେତୁ ମୁଁ ମୋ କଥା କହୁଛି, ମୁଁ ଜଣେ ସ୍ୱାଧୀନତା ସଂଗ୍ରାମୀ ପରିବାରରୁ ଆସିଛି। ମୋ ଜେଜେବାପା ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତ ମୋତେ ଅଳ୍ପ ବହୁତ ଜ୍ଞାନ ଥିଲା। ମୁଁ ଘରୁ ଶୁଣୁଥିଲି କେମିତି ଇଂରେଜମାନେ ଆମ ତାଙ୍କ ଅତ୍ୟାଚାର କରୁଥିଲେ, କ'ଣ କ'ଣ ମୁଁ ଘରୁ ଶୁଣିଛି ଆଗରୁ। କିନ୍ତୁ ଯେଉଁ ପିଲାମାନେ ଏ ବିଷୟରେ ଜାଣିନାହାନ୍ତି, ତାଙ୍କ ବିଷୟରେ କ'ଣ କହିବା? ଜାଣିବେ କି ନାହିଁ? ତାଙ୍କର ଅଧିକାର ଅଛି କି ନାହିଁ? ତ ଅନ୍ତତଃ ପକ୍ଷେ ମୁଁ ଶିକ୍ଷାମନ୍ତ୍ରୀକୁ ଅନୁରୋଧ କରିବାକୁ ଚାହିଁବି, ଏଇ ଯେଉଁ ଦିନ ଗୁଡ଼ାକରେ ଆପଣ ଛୁଟି ଦିଅନ୍ତୁନି, ଏକ୍ସଟ୍ରା ଆକ୍ଟିଭିଟି ରଖନ୍ତୁ ସ୍କୁଲରେ। ସେ ଡିବେଟ୍ ହଉ, ଏସେ କମ୍ପିଟିସନ୍ ହଉ, ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ହଉ, କୁଇଜ୍ କମ୍ପିଟିସନ୍ ହଉ, କିଛି ବି ସେଇ ବିଷୟ ଉପରେ ଫର୍ଷ୍ଟ ହାଫ୍ଟା ସ୍କୁଲରେ ଏସବୁ କାର୍ଯ୍ୟକ୍ରମ ହଉ। ଆଶା କରୁଛି ଆପଣମାନେ ବି ସହମତ ଥିବେ। ଧନ୍ୟବାଦ।